ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଏଇଟା ମାନେ ଇଭିନିଂ ସମୟ, ଆଉ ଜାଣିଥିବେ ତ ଆଜି ବାର ସୋମବାର। ତ ଆଜି ଚିନୁ ମାର୍କେଟ ଯାଇଥିଲେ, ଗୋଟେ ନୂଆ ବେଡ଼ସିଟ୍ ଆଣିଛନ୍ତି। ଆଉ ଆଗ ବେଡ଼ସିଟ୍ଟା ଖୋଲି ନେଇକି ମୁଁ ନୂଆ ବେଡ଼ସିଟ୍ଟା ପକାଇ ନେବି। ତ ମୁଁ ଭାବିଲି ସେଇଟା ମୋତେ 3ଟା ଖଣ୍ଡ ଟାଇମ୍ରେ ଆଣିଲେଣି, ମୋତେ କହୁଥିଲେ ପକାଇ ନେବା ପାଇଁ। ମୁଁ କହିଲି ନାହିଁ, ମୋତେ ସମୟ ଏବେ ନାହିଁ, ମୁଁ କେତେବେଳେ ମୋତେ ସମୟ ମିଳିବ ଯେତେବେଳେ ମୁଁ ସେତେବେଳେ ପକାଇ ନେବି। ତ ସେଇଟା ମୁଁ ଏବେ ପକାଇ ନେଲି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଆଜି ବି ମୋ ମାନେ ମୋ ଦୁଷ୍ଟୁର ଯେବେ ପ୍ରଥମ ଜନ୍ମ ହେଇଥିଲା, ତ ତା ଭିଡ଼ିଓ ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖିବା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟା, ତାହେଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଚାଲନ୍ତୁ, ମୋ ଦୁଷ୍ଟୁ ଭିଡ଼ିଓ ବି ସେୟାର କରିବି, ଆଉ ମୁଁ ବେଡ଼ସିଟ୍ଟା ବି ଟିକେ ଚେଞ୍ଜ କରିନେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ମୋ କାମ ସରୁ ସରୁ ଦୁଷ୍ଟୁ ତଳେ ଥିଲା, ଏଠି ଆସିଗଲାଣି। ଆଉ ତା ସହିତ ମୋ ସାନ ନଣନ୍ଦ ଆଉ ବଡ଼ ନଣନ୍ଦ ବି ଆସିଛନ୍ତି। କ'ଣ ଏଠି ମସ୍ତି କରୁଛନ୍ତି ବସିକି ଦୁଇ ଜଣ। ଦୁଷ୍ଟୁ ବି ଅଛି ତାଙ୍କ ସହିତ। ମୋ ଦୁଷ୍ଟୁର ଫାଷ୍ଟ ଭିଡ଼ିଓ ଯେବେ ଜନ୍ମ ହେଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ପରେ ଏଇ ଭିଡ଼ିଓଟା ତା'ର କରାହେଇଥିଲା। ତ ଦେଖନ୍ତୁ କେତେ ଛୋଟଟେ କୁନି ପିଲାଟେ ହେଇଥିଲା। ତ ଆଜି ଭିଡ଼ିଓଟା ଦେଖୁଥିଲି ନା, ମନେ ପଡ଼ିଗଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଏଇଟା ମୋ ଦୁଷ୍ଟୁ 3 ମାସରେ ହେଇଥିଲା। ତାକୁ ବସେଇ ଦେଲେ ବି ଯେଉଁଠି ବସି ପାରୁଥିଲା ଡେରି ହେଇକି। ଆଉ ତ ଏଇଟା ମୁଁ ଭିଡ଼ିଓ କରିଥିଲି, ସେଇଟା ବି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। କେମିତି ବଦମାସ ଥିଲା ସେତେବେଳେ ଦେଖନ୍ତୁ। ଏବେ ତ ଦୁଷ୍ଟୁକୁ 8 ମାସ ହେଇଗଲାଣି, ଆଉ ଏଇଟା ତାର 3 ମାସର ଭିଡ଼ିଓ। ଦୁଷ୍ଟୁର ତ ଭିଡ଼ିଓ ସବୁ ସରିଗଲା। ଏବେ ଘର ଲୋକଙ୍କର ଇଚ୍ଛା ହେଲା ଯେ ୟୁପି ଖାଇବା ପାଇଁ, ତ ଇଭିନିଂରେ ମୁଁ ଏଇଟା ୟୁପି ତିଆରି କରିନେଉଛି।